ତଳ ଭିଡ଼ିକି ଆଣ, ତଳ ଭିଡ଼ିକି ଆଣ।
ଆମେ ଏଠି ଗୋଟେ ଶଉଳ ଛାଡ଼ିଥିଲୁ, ଦିଟା ଶଉଳ, ଦିଟା ଶଉଳ ଆଉ ଗୋଟେ ଗଣିଆ, ଦିଟା ଶଉଳ ଆଉ ଗୋଟେ ଗଣିଆ। କେତେ କଷ୍ଟ ଲାଗିଲା।
ମାନସ। ମାଧିଆ ମାଧିଆ। ପଳାଇ।
ଜୁମ୍ କରୁନୁ।
ନାଉ ଟଙ୍କିଆ ସାପକୁ ବସେଇଛି ମୁଁ।
ଗଣିଆଟେ।
ସେ ପ୍ରକାର। ଜାଞ୍ଜିଆ ରହିଲା 1.5 କିଲୋ।
ଛୋଟ ଛାଡ଼ିଦିଅ।
ଜାଲ ଆଣୁଛ ତ, ଜାଲ।
ଜାଲ।
ଆଉ ଟିକେ ହଲେଇ ଦେଲେ ପାଣିରେ।
ଦେଖନ୍ତୁ, ଇଏ ଆମର ମାଛ ଧରା ହଉଛି। ଆମ ୟୁଟ୍ୟୁବର ପ୍ରଶାନ୍ତ।
ଆଉ ତାର ଛଡ଼ଉନୁ ତାକୁ।
ସେ କଣ ରହନ୍ତା ହନେଲ, ଇଆଡ଼ୁ ଜାଲ ଯାଆନ୍ତା, ସିଆଡ଼ୁ ବାଡେଇକି ଆସନ୍ତା। ସେଠି ଉଠିଲ। ଫକିଂ ଫକିଂ ମାଛ, ଫକିଂ ମାଛ। କମିଟି କରେ ସିଏ ହେଇଠି କଣ? ସିଏ ଆମର ସେ ବେହେରାର ସେକ୍ରେଟାରୀ ସିଏ।
ହାଇ କହିସାରିଲାଣି ନୁହଁ।
ମୋବାଇଲ ଫୋବାଇଲ ତଳେ ପକେଇ ମୁଁ ଦାନ୍ତ ଧରି ଛେପ ପକେଇଛି ମୋବାଇଲ, ମୁଁ ଡଷ୍ଟବିନ୍ ଭାବିକି ପକେଇଛି। ଝୁଲେଇ ଝୁଲେଇ ଦିଅ, ଝୁଲେଇ ଝୁଲେଇ ଦିଅ। ନା ସେ ଜରି ଫରି ସିଙ୍ଗ। ଫଟୋ।
ମୁଁ ପା ଯାଇଥିଲି ଆଉ ଟିକେ ପରେ।
ମୋବାଇଲ ପଳେଇଥିଲା।
ଆମର ବିକିବ ସେଠି ଟୋଟାଲ ବିକ। ହଁ, ନାଇଁ, ବିକିବ ହବ କେମିତି?
କାଞ୍ଜିଆ ତକ ଦବ କି? କାଞ୍ଜିଆ ଦେଲେ ଏ ପୁଅ, ତାକୁ ଫୋନ କରିବୁ। କାନୁ କାନୁ।
ହଁ।
ଧନ୍ଦା ଛାଡ଼ି ଦିଅନ୍ତି। ତମ କାମ ସରିଲେ ତମେ ତମ ଧନ୍ଦାରେ ଯିବ ନା।
ଏ ବାପ ତ କାଏ।
ଆସ ସେଠି, ସିଏ ବଛା ବଛି କରିକି ରେଡି କରିବେ।
ପଛଆଡ଼େ, ପଛଆଡ଼େ।
ତମେ ମନା କଲ।
ଅମରେନ୍ଦ୍ର ବାହୁବଲି ଆନିମି ପହଲା ପୁଅ। ରହ। ବେଦ ମାଛ ଟେକି ଦେଲୁ।
5 ଟଙ୍କା।
ଚକା ଛାଡ଼ି ନେଇ ପଳେଇଲେ।
ଦେଖୁନୁ, ବଡ଼ ଅକା ଛାଡ଼େ ନେଇ ପଳେଇଲେଣି।